ନମସ୍କାର, ଆଜିର ସନରାଇଜ୍ରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମେ ଜାଣନ୍ତୁ ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି ଜୁଲାଇ 2 ତାରିଖ ମଙ୍ଗଳବାର ଏବଂ ଏକାଦଶୀ, ଆଷାଢ଼ ମାସ କୃଷ୍ଣପକ୍ଷ ମିଥୁନ 18 ଦିନ। ଆଜିର ଶୁଭ ଓ ଅଶୁଭ ବେଳା: ଯୋଗିନୀ ରହିଛି ଅଗ୍ନିକୋଣରେ। ବାର ବେଳା ରହିଛି ଘଣ୍ଟା 6ଟା 55 ଘତେ ଏବଂ 8ଟା 34 ମଧ୍ୟେ। ଅମୃତ ବେଳା ରହିଛି ଦିବା 7 ଘଟିକା 40 ମିନିଟରୁ ଦିବା 9 ଘଟିକା 16 ମିନିଟ ମଧ୍ୟେ। ଘାତ ଚନ୍ଦ୍ର ରହିଛି ବିଛା ରାଶିରେ, ଘାତ ବାର ରହିଛି ମକର ରାଶିରେ। ତେଣୁ ତ ବନ୍ଧୁଗଣ, ଆଜି ଆପଣମାନେ ଜାଣିବାକୁ ପାଇବେ 12ଟି ରାଶିମାନଙ୍କର ରାଶିଫଳ ବିଷୟରେ। ଆଜି ଆପଣମାନଙ୍କ ରାଶିରେ କ'ଣ ରହିଛି? ପ୍ରଥମେ ରହିଛି ମେଷ ରାଶି। ମେଷ ରାଶିର ଲୋକମାନଙ୍କର ଆର୍ଥିକ ଅବସ୍ଥା ଆଜି ଭଲ ରହିବ। ନୂତନ ନିବେଶର ସୁଯୋଗ ମିଳିବ। ବ୍ୟବସାୟରେ ବିସ୍ତାର ହେବ। ଆର୍ଥିକ ଲାଭ ପାଇଁ ନୂତନ ସୁଯୋଗ ମିଳିବ। ଆପଣଙ୍କ ସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାନ୍ତୁ। ଆପଣ ସେମାନଙ୍କ ସହିତ ଏକ ରୋମାଣ୍ଟିକ୍ ଡେଟ୍ କିମ୍ବା ଲଙ୍ଗ୍ ଡ୍ରାଇଭ୍ ଯୋଜନା କରିପାରିବେ। କିଛି ଲୋକ ସମ୍ପତ୍ତିରେ ନିବେଶ କରିପାରନ୍ତି। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଟଙ୍କା ସମ୍ବନ୍ଧୀୟ ସମସ୍ୟାରୁ ଆପଣ ଆଜି ଆରାମ ପାଇବେ। ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଛାତ୍ରଛାତ୍ରୀ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ଫଳାଫଳ ପାଇବେ। ଆରାମ ଓ ବିଳାସପୂର୍ଣ୍ଣ ଜୀବନ ବିତାଇବେ। ବୃଷ ରାଶି, ଆଜି ଆପଣଙ୍କର ବ୍ୟବସାୟ ସ୍ଥିତି ଦୃଢ଼ ହେବ। ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଜୀବନଶୈଳୀରେ ଏକ ବଡ଼ ପରିବର୍ତ୍ତନ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପରିବାର ସଦସ୍ୟଙ୍କ ସହିତ ଧାର୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବେ। ବୃତ୍ତିଗତ ଜୀବନରେ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ ହେବ। ଜୀବନରେ ସକାରାତ୍ମକ ଶକ୍ତିର ବୃଦ୍ଧି ହେବ। ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ମିଳିବ। ସାମାଜିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ପରୋପକାରୀ କାର୍ଯ୍ୟରେ ଭାଗ ନେବାକୁ ଆଜି ଏକ ଭଲ ଦିନ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ରହିବ। ପରିବାର ସଦସ୍ୟଙ୍କଠାରୁ ସମର୍ଥନ ପାଇବେ। ପ୍ରତ୍ୟେକ କ୍ଷେତ୍ରରେ ବହୁତ ଅଗ୍ରଗତି କରିବେ। ଏକା ଥିବା ଲୋକଙ୍କ ବିବାହ ସ୍ଥିର ହୋଇପାରେ। ମିଥୁନ ରାଶି, ଆଜି ଭାଗ୍ୟ ଆପଣଙ୍କୁ ଆର୍ଥିକ ପ୍ରସଙ୍ଗରେ ସହାୟତା ହେବ। ଆର୍ଥିକ ଲାଭ ପାଇଁ ଅସଂଖ୍ୟ ସୁଯୋଗ ରହିବ। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ଆପଣ ବହୁତ ଅଗ୍ରଗତି କରିବେ। ପାରିବାରିକ ଜୀବନ ଖୁସି ରହିବ। ଆପଣଙ୍କ ସାଥୀଙ୍କ ସହିତ ଭାବପ୍ରବଣତା ଦୃଢ଼ ହେବ। ପୁରୁଣା ସମ୍ପତ୍ତି ବିକ୍ରି କିମ୍ବା ଭଡ଼ା ଦେଇ ଆର୍ଥିକ ଲାଭ ହେବ। ଜମି କିମ୍ବା ଯାନର ରକ୍ଷଣାବେକ୍ଷଣ ପାଇଁ ଅର୍ଥ ଖର୍ଚ୍ଚ ହେବ। ପ୍ରେମ ଏବଂ ବିଶ୍ୱାସ ସମ୍ପର୍କରେ ବୃଦ୍ଧି ପାଇବ। ଆପଣ ନିଜ ସମ୍ପର୍କର ସୁଖଦ ମୁହୂର୍ତ୍ତକୁ ବହୁତ ଉପଭୋଗ କରିବେ। ଆପଣଙ୍କ ସାଥୀଙ୍କ ସହିତ ସମ୍ପର୍କକୁ ମଜବୁତ କରିବା ପାଇଁ କରାଯାଉଥିବା ପ୍ରୟାସ ସଫଳ ହେବ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ଚାକିରି ଏବଂ ବ୍ୟବସାୟ ପାଇଁ ପରିବେଶ ଅନୁକୂଳ ହେବ। ଆପଣଙ୍କ କାମ ସୁଖଦ ଫଳାଫଳ ଦେବ। କର୍କଟ ରାଶି, ଆଜି ଆପଣଙ୍କ ରାଶିରେ ପୁଞ୍ଜି ନିବେଶ ସମ୍ବନ୍ଧୀୟ ନିଷ୍ପତ୍ତି ନିଅନ୍ତୁ। ବୃତ୍ତିଗତ ଜୀବନରେ ପ୍ରତିଯୋଗିତାର ପରିବେଶ ରହିବ। ବିରୋଧୀମାନେ ସକ୍ରିୟ ରହିବେ, ଯେଉଁ କାରଣରୁ ଜୀବନରେ ସାମାନ୍ୟ ସମସ୍ୟାରେ ସାମ୍ନା କରିବାକୁ ପଡ଼ିପାରେ। ବିବାହିତ ଜୀବନ ସୁଖୀ ହେବ। ବ୍ୟବସାୟରେ ଲାଭ ହେବ। ପୁରୁଣା ନିବେଶ ଭଲ ରିଟର୍ଣ୍ଣ ଦେବ। ଯୋଗ କରନ୍ତୁ ଓ ପ୍ରତିଦିନ ବ୍ୟାୟାମ କରନ୍ତୁ। ଏହା ଆପଣଙ୍କୁ ସୁସ୍ଥ ଏବଂ ଶକ୍ତିଶାଳୀ ରଖିବ। ଘରେ ଶୁଭ କାମଗୁଡ଼ିକ ସଂଗଠିତ ହୋଇପାରିବ। ପୈତୃକ ସମ୍ପତ୍ତି ଅଧିକାର ପାଇବେ। ବିଦେଶ ଭ୍ରମଣ କରିବାର ସମ୍ଭାବନା ରହିବ। ଆଜି ଆପଣଙ୍କ ସମସ୍ତ ସ୍ୱପ୍ନ ସାକାର ହେବ। ଦୀର୍ଘ ବିଚାରାଧୀନ କାର୍ଯ୍ୟ ସଫଳ ହେବ। ସମାଜରେ ପ୍ରଶଂସିତ ହେବେ। ପ୍ରେମ ଜୀବନ ଭଲ ରହିବ। ଏହି ପ୍ରସ୍ତାବରେ ସକାରାତ୍ମକ ମତାମତ ଗ୍ରହଣ କରିବେ। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଏକ ଶୁଭ ଦିନ ବୋଲି ପ୍ରମାଣିତ ହେବ। ପୁରୁଣା ନିବେଶରୁ ଆର୍ଥିକ ଲାଭ ହେବ। ଅଫିସରେ ଥିବା ବସ୍ ଆପଣଙ୍କ କାମ ଦ୍ୱାରା ପ୍ରଭାବିତ ହେବେ। କ୍ୟାରିୟରରେ ନୂତନ ସଫଳତା ହାସଲ ହେବ। କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ କରାଯାଇଥିବା କାର୍ଯ୍ୟ ଆଶା କରାଯାଉଥିବା ଠାରୁ ଭଲ ଫଳାଫଳ ଦେବ। ପାରିବାରିକ ଜୀବନରେ ସମସ୍ୟା ଦୂର ହେବ। ଘରେ ଏକ ମନୋରମ ପରିବେଶ ରହିବ। ଆଜି ଆପଣ ରିଅଲ ଇଷ୍ଟେଟ୍ କିମ୍ବା ଷ୍ଟକ୍ ମାର୍କେଟରେ ବୁଦ୍ଧିମାନ ଭାବରେ ନିବେଶ କରିପାରନ୍ତି। ସମ୍ପତ୍ତି ସମ୍ବନ୍ଧରେ ପରିବାରରେ ଚାଲିଥିବା ବିବାଦର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। କୋର୍ଟ ମାମଲାଠାରୁ ଦୂରରେ ରୁହନ୍ତୁ। ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଆପଣଙ୍କ ସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାନ୍ତୁ ଏବଂ ସମ୍ପର୍କରେ ପ୍ରେମ ଓ ରୋମାନ୍ସ ବୃଦ୍ଧି କରିବ। କନ୍ୟା ରାଶି, ଆଜି ଆର୍ଥିକ ପ୍ରସଙ୍ଗରେ ଉତ୍ଥାନ ପତନ ଘଟିବ। ଜୀବନଶୈଳୀରେ କିଛି ପରିବର୍ତ୍ତନ ଆସିବ। ଅଫିସରେ ନେଟୱାର୍କିଂ ବୃଦ୍ଧି ପାଇବ। ନୂତନ ଲୋକଙ୍କ ସହିତ ସାକ୍ଷାତ କରିବେ। ପାରିବାରିକ ଜୀବନ ଖୁସି ରହିବ। କିଛି ଲୋକ ସେମାନଙ୍କ ଘର ମରାମତି କରିବାକୁ ଯୋଜନା କରିପାରନ୍ତି। ବିଶ୍ୱାସ ସମସ୍ୟା ଯୋଗୁଁ ସମ୍ପର୍କରେ ବିଭ୍ରାଟ ବୃଦ୍ଧି ପାଇବ। ନିଜ ଭାବନାକୁ ନିଜ ସାଥୀଙ୍କ ସହିତ ଖୋଲାଖୋଲି ସେୟାର କରନ୍ତୁ। ଏହା ସମ୍ପର୍କରେ ଭୁଲ ବୁଝାମଣା ଦୂର କରିବ। ସିଙ୍ଗଲମାନେ କୌତୂହଳପ୍ରଦ ବ୍ୟକ୍ତିଙ୍କୁ ଭେଟିବେ। ଆଜି ଆପଣ ରିଅଲ ଇଷ୍ଟେଟ୍ କିମ୍ବା ଷ୍ଟକ୍ ମାର୍କେଟରେ ବୁଦ୍ଧିମାନ ଭାବରେ ନିବେଶ କରିପାରିବେ। ଆର୍ଥିକ ପ୍ରସଙ୍ଗରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଆପଣ ଆର୍ଥିକ କ୍ଷତି ଭୋଗିପାରନ୍ତି। ତୁଳା ରାଶି, ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ ଆର୍ଥିକ ପ୍ରସଙ୍ଗରେ ଅନୁଗ୍ରହ ରହିବ। ଟଙ୍କା ଆସିବା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଭଲ ରହିବ। ଚାକିରି କରୁଥିବା ଲୋକମାନଙ୍କର ପଦୋନ୍ନତି କିମ୍ବା ମୂଲ୍ୟାଙ୍କନର ସମ୍ଭାବନା ବଢ଼ିବ। ପୁରୁଣା ସମ୍ପତ୍ତି ବିକ୍ରୟ କିମ୍ବା ଭଡ଼ା ଦେଇ ଆର୍ଥିକ ଲାଭ ହେବ। ପାରିବାରିକ ଜୀବନରେ ଏକ ଖୁସିର ପରିବେଶ ରହିବ। ଜୀବନରେ ନୂଆ ରୋମାଞ୍ଚକର ମୋଡ଼ ଆସିବ। ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ। ରୋମାଣ୍ଟିକ୍ ଜୀବନରେ ପ୍ରଚୁର ପ୍ରେମ ଏବଂ ରୋମାନ୍ସ ରହିବ। ଆପଣ ନିଜ ଜୀବନସାଥୀଙ୍କଠାରୁ ସମର୍ଥନ ପାଇବେ। ପରିବାର ଓ ସାଙ୍ଗମାନଙ୍କ ସାହାଯ୍ୟରେ ଟଙ୍କା ରୋଜଗାର କରିବାର ନୂତନ ସୁଯୋଗ ମିଳିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବିଛା ରାଶି, ଆଜି ଆପଣଙ୍କ ଭାବନାରେ ପରିବର୍ତ୍ତନ ଆଜି ସମ୍ଭବ। ଭାବପ୍ରବଣତା ହେବେ, କିନ୍ତୁ ନିଜ ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଭାବପ୍ରବଣ ହୋଇ କୌଣସି ନିଷ୍ପତ୍ତି ନିଅ ନାହିଁ। ନିଜର କ୍ୟାରିୟରର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରନ୍ତୁ। ଏହା ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ବଜାୟ ରଖିବ। ଉତ୍ତରାଧିକାରୀ ସମ୍ପତ୍ତିରୁ ଆର୍ଥିକ ଲାଭ ହେବ। ଧନ ବୃଦ୍ଧି ହେବାର ସମ୍ଭାବନା ରହିବ। ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ନିଜ କାମରେ ଇଚ୍ଛାକୃତ ଫଳାଫଳ ପାଇବେ। କ୍ୟାରିୟରରେ ସଫଳତାର ସିଡ଼ି ଚଢ଼ିବ। ଦାମ୍ପତ୍ୟ ଜୀବନରେ ସୁଖ ଓ ଶାନ୍ତି ରହିବ। ଆପଣଙ୍କ ସାଥୀଙ୍କ ସହିତ ସମ୍ପର୍କ ଦୃଢ଼ ଓ ଗଭୀର ହେବ। ଧନୁ ରାଶି, ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ନୂତନ ନିବେଶ ସୁଯୋଗରୁ ଆର୍ଥିକ ଲାଭ ହେବ। ଜୀବନରେ ଶକ୍ତି ଏବଂ ଉତ୍ସାହର ଅଭାବ ରହିବ ନାହିଁ। ଚାକିରି ଏବଂ ବ୍ୟବସାୟ ପାଇଁ ପରିବେଶ ଅନୁକୂଳ ହେବ। ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ। ଆଜି ଆପଣ ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରନ୍ତି। ଏହା ଘରେ ଏକ ମନୋରମ ପରିବେଶ ସୃଷ୍ଟି କରିବ। ଅଫିସରେ ପରିଚୟ ବୃଦ୍ଧି କରିବ, ଯାହାକି କ୍ୟାରିୟର ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ମଧ୍ୟ ଦେବ। ସମାଜରେ ସମ୍ମାନ ବୃଦ୍ଧି ପାଇବ। ବୃତ୍ତିଗତ ଜୀବନରେ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିବେ। ପ୍ରେମ ଜୀବନରେ ନୂଆ ରୋମାଞ୍ଚକର ମୋଡ଼ ଆସିବ। ଆପଣ ନିଜ ସାଥୀଙ୍କଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ମକର ରାଶି, ଆଜି ଆପଣଙ୍କର ଆର୍ଥିକ ସ୍ଥିତି ଦୃଢ଼ ହେବ। ପୂର୍ବ ଅପେକ୍ଷା ଜୀବନଶୈଳୀ ଭଲ ରହିବ। ଆରାମ ଏବଂ ବିଳାସପୂର୍ଣ୍ଣ ଜୀବନ ବିତାଇବେ। କର୍ମକ୍ଷେତ୍ରରେ ପ୍ରତିଯୋଗିତାର ପରିବେଶ ରହିବ। ବୃତ୍ତିଗତ ଜୀବନର ଦାୟିତ୍ୱକୁ ବୁଦ୍ଧିମାନ ଭାବରେ ପରିଚାଳନା କରନ୍ତୁ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣ ପରିବାର ସହିତ ଏକ ଯାତ୍ରା ଯୋଜନା କରିପାରନ୍ତି। ଏହା ପାରିବାରିକ ଜୀବନରେ ସୁଖ ଆଣିଦେବ। ଏକ ନୂତନ ସମ୍ପତ୍ତି କିଣିବା ପାଇଁ ଏହା ଏକ ଭଲ ସମୟ। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ପରିବାର ସଦସ୍ୟଙ୍କ ସହିତ ଧାର୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବେ। ପ୍ରେମ ଜୀବନରେ ଏକ ଖୁସିର ପରିବେଶ ରହିବ। କୁମ୍ଭ ରାଶି, ଆଜି ଆର୍ଥିକ ପ୍ରସଙ୍ଗରେ ଟିକେ ସତର୍କ ରୁହନ୍ତୁ। ଅତ୍ୟଧିକ ଖର୍ଚ୍ଚ ଯୋଗୁଁ ମନ ଅସୁବିଧାରେ ପଡ଼ିବ। ଅନାବଶ୍ୟକ ଖର୍ଚ୍ଚ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ନିଜର ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିଦିନ ଯୋଗ ଓ ଧ୍ୟାନ କରନ୍ତୁ। କଠିନ ପରିଶ୍ରମ ବୃତ୍ତିଗତ ଜୀବନରେ ଫଳାଫଳ ଦେବ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ପରିବାର ସହିତ ଏକ ଧାର୍ମିକ ସ୍ଥାନ ପରିଦର୍ଶନ କରିପାରନ୍ତି। ଆଜି ସାମାଜିକ କାର୍ଯ୍ୟରେ ଆପଣଙ୍କ ଆଗ୍ରହ ବଢ଼ିବ। ଏକ ନୂତନ ଘର କିମ୍ବା ସମ୍ପତ୍ତି କିଣିବାର ସମ୍ଭାବନା ରହିବ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ରହିବ। ଆରାମ ଏବଂ ବିଳାସପୂର୍ଣ୍ଣ ଜୀବନ ବିତାଇବେ। ମୀନ ରାଶି, ଆଜି ଆପଣଙ୍କର ବୃତ୍ତିଗତ ଜୀବନରେ ଆହ୍ୱାନ ଗୁଡ଼ିକୁ ଆତ୍ମବିଶ୍ୱାସ ସହିତ ପରିଚାଳନା କରନ୍ତୁ। ଆଜି ଆପଣ ଅପ୍ରତ୍ୟାଶିତ ଆୟର ଉତ୍ସରୁ ଆର୍ଥିକ ଲାଭ ହେବ। ନିଜର ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ। ଯୋଗ କରନ୍ତୁ ଏବଂ ପ୍ରତିଦିନ ବ୍ୟାୟାମ କରନ୍ତୁ। ଏକ ନୂତନ ଫିଟନେସ୍ ରୁଟିନ୍ ସହିତ ଜଡ଼ିତ ହୁଅନ୍ତୁ। ଆଜି ଆପଣଙ୍କ ଦୀର୍ଘ ବିଚାରାଧୀନ କାର୍ଯ୍ୟ ସଫଳ ହେବ। ଭୌତିକ ଆରାମ ବୃଦ୍ଧି ପାଇବ। ଆୟ ବୃଦ୍ଧି ପାଇବ। ଆର୍ଥିକ ଲାଭ ପାଇଁ ନୂତନ ସୁବର୍ଣ୍ଣ ସୁଯୋଗ ମିଳିବ। ଅଫିସରେ ବହୁତ ବ୍ୟସ୍ତ କାର୍ଯ୍ୟସୂଚୀ ରହିବ। ଆପଣ କାର୍ଯ୍ୟର ଅତିରିକ୍ତ ଦାୟିତ୍ୱ ପାଇବେ। ବିବାହିତ ଜୀବନ ସୁଖୀ ରହିବ। ସମ୍ପର୍କ ସମସ୍ୟା ଦୂର ହେବ। କିନ୍ତୁ ଆପଣଙ୍କ ସାଥୀଙ୍କ ସହିତ ଅତୀତ ବିଷୟରେ ଅଧିକ ଆଲୋଚନା କରନ୍ତୁ ନାହିଁ। ଏହା ସମ୍ପର୍କରେ ଭୁଲ ବୁଝାମଣା ବଢ଼ାଇପାରେ। ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।